କଳିଙ୍ଗ ସମାଚାର।
ଆଜି ୱେସ୍କୋ ଏମ୍ପ୍ଲୟିଜ୍ ଜଏଣ୍ଟ ଫୋରମ୍ ଦ୍ୱାରା ଜେଲ୍ ରୋଡ୍ ସ୍ଥିତ ଇଲେକ୍ଟ୍ରିକାଲ ସର୍କଲ ପରିସରରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କର୍ମଚାରୀ ଓ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ ଓ ଦୃଢ଼ ନିୟମ ପ୍ରଣୟନ କରି ସୁରକ୍ଷା ଦେବା, କମର୍ସିଆଲ ଆକ୍ଟିଭିଟିଜ୍ ପାଇଁ ଏଡି ଓ ଏସ୍ଆଇମାନଙ୍କୁ ଲଗାଇବା, ଅଧିକାରୀମାନଙ୍କୁ ବିଜୁଳି ବିଲ୍ ଆଦାୟ ପାଇଁ ବିରତି କରିବା, 8 ଘଣ୍ଟା କାର୍ଯ୍ୟ ପରେ ଅନ୍ୟ କୌଣସି କାମରେ ନିଯୁକ୍ତି କରାନଯିବା, ଜନସାଧାରଣମାନଙ୍କୁ ଉପଯୁକ୍ତ ବିଜୁଳି ସେବା ଏବଂ ନିର୍ଭୁଲ ବିଲ୍ ପ୍ରଦାନ କରିବାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ୱେସ୍କୋ ଏମ୍ପ୍ଲୟିଜ୍ ଜଏଣ୍ଟ ଫୋରମର ସୁଶାନ୍ତ ପଣ୍ଡା, ଶିବାଶିଷ ନାୟକ, ରଜତ ମହାନ୍ତି, ରାଜେଶ ପଣ୍ଡା, ସୋନାଲି ବାରିକ, ସ୍ୱାଗତିକା ବଳ, ଜଗନ୍ନାଥ ବାରିକ, ପ୍ରବେଶ ପ୍ରସାଦ ମିଶ୍ର, ଦୀପକ ଦାସ, ସଞ୍ଜୀବ ମହାନ୍ତ ଏବଂ ଶତାଧିକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ୱେସ୍କୋ ଏମ୍ପ୍ଲୟିଜ୍ ଜଏଣ୍ଟ ଫୋରମର ଆମେ ସଭ୍ୟ।
କ'ଣ ପାଇଁ କରୁଛନ୍ତି?
ଆପଣ ଜାଣିଥିବେ, ଗତକାଲି ଆମର ବରଗଡ଼ରେ ଗୋଟେ ଏକ୍ଜିକ୍ୟୁଟିଭ୍ ମ୍ୟାନ୍ ହ୍ୟାଣ୍ଡଲ ହେଲେ ବାଇ ପବ୍ଲିକ୍, ଯେଉଁଟାକି ତାଙ୍କର ପୁରା ଲାଇଫ୍ ହାଜାର୍ଡ, ମାନେ ଇଞ୍ଜୁରିୟସ୍ ଟୁ ଲାଇଫ୍। ବର୍ତ୍ତମାନ ସେ ମେଡ଼ିକାଲ ଇନଭଲ୍ଭ ଅଛନ୍ତି। ଆମେ ଫିଲ୍ କରୁଛୁ, ତ ପବ୍ଲିକ୍ ଯଦି ଆକ୍ରୋଶ ହେଉଛନ୍ତି, ୱେଦର ମ୍ୟାନେଜମେଣ୍ଟ ଆଉ ପବ୍ଲିକ୍ କି ସୁହାଇଲା ଭଳିଆ କିଛି ନୀତି ନିୟମର ବ୍ୟତିକ୍ରମ ଅଛି, ସେଇଥିପାଇଁ ଏଇସବୁ ଦୁର୍ଘଟଣା ଘଟୁଛି। ତ ଆମେ ଅସୁରକ୍ଷିତ ମନେ କରୁଛୁ। ଆଉ ଲୋକମାନଙ୍କର ଯେଉଁ ଆକ୍ରୋଶ, ସେଥିରେ ହୁଏତ ଆମେ ଯଦି କିଛି ଭିକ୍ଟିମାଇଜ୍ ହେବୁ, ଆମ ପରିବାର, ଆମେ ବ୍ୟକ୍ତି ବିଶେଷ ପ୍ଲସ୍ ଅର୍ଗାନାଇଜେସନ୍ ବି ଡିଫେମ୍ ହେବ। ତ ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଆମେ ଦାବି କରୁଛୁ, ଆମକୁ ସୁରକ୍ଷା ଦିଆଯାଉ। ଲୋକମାନଙ୍କୁ ଡ୍ୟୁଲି ସର୍ଭିସ୍ ଦେବା ପାଇଁ ଆମର ପୋଲିସ ଯେଉଁ ଅଛି, ଏଡିକୁଏଟ୍ ପୋଲିସର ଡାଇରେକ୍ଟ ଇନଭଲଭମେଣ୍ଟ ହଉ। ପୋଲିସ ଉପସ୍ଥିତିରେ ଏଇ ଯେଉଁ ସମସ୍ୟା ହେଉଛି, ଆଟଲିଷ୍ଟ ଆମେ we have lost our trust on police. ତ ସେଥିପାଇଁ ଆମେ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି, ଟାଟା TPWODL management, ଆମର ସୁରକ୍ଷା ବାବଦରେ ଠିକ୍ ଚିନ୍ତା କରିକି ଆଉ ଜନାଭିମୁଖୀ ପଲିସି ମ୍ୟାଟର ତିଆରି କରୁ, ଯେଉଁଟାକି ଜନ ଆକ୍ରୋଶ ଆମ ଉପରେ।
ଆଜି ଯୋଉ ଆପଣ ଧର୍ଣ୍ଣା ଦେଇ କ'ଣ ପାଇଁ କଲେ ଏଇଟା?
Because ଆମର ଯେଉଁ ଭାଇ କାଲି ମ୍ୟାଣ୍ଡେଟ୍ ହେଲା, ତାଙ୍କୁ ଭାଇଚାରାର ଭାବ ରଖିକି ତାକୁ ଆମେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛୁ। ସେଇଥିପାଇଁ ଆମକୁ ଏଇଟା କରାହେଇଛି। ଆଉ ଯେଉଁଥିପାଇଁ ହେଲା, ସପୋଜ ଆମକୁ ଯେଉଁ କମର୍ସିଆଲ ଆକ୍ଟିଭିଟିରେ ଇନଭଲଭମେଣ୍ଟ କରାହେଉଛି, ଆମେ ଇଞ୍ଜିନିୟରିଂ ପାସ୍ କରିକି ଆସିଛୁ ଲୋକଙ୍କର ଇଲେକ୍ଟ୍ରିସିଟି ସର୍ଭିସ୍ ଦେବା ପାଇଁ। ଯଦି ଆମକୁ ଲୋକ କମର୍ସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହେବ।
କମର୍ସିଆଲ ଏଠି କ'ଣ କ'ଣ?
ଏଇ ଲୋକଙ୍କ ଠାରୁ ବିଲ୍ ଆଦାୟ କରିବା, ଲୋକଙ୍କର ଯେଉଁ ଡିସ୍ପ୍ୟୁଟ୍ କେସେସ୍ ଅଛି, ଯୋଉଟାକି ଯେଉଁ ଡିସକଣ୍ଟେଣ୍ଟମେଣ୍ଟ ସିଚୁଏସନ୍ ହେଉଛି, ଆମକୁ ଡେଫର୍ଡ କରାଯାଉ। ଟାଟା ପାୱାର ଆସିଲା ପରେ ଯେଉଁ କମର୍ସିଆଲ ଆକ୍ଟିଭିଟି ଯେଉଁ ଏକ୍ଜିକ୍ୟୁଟିଭ୍ ଗୁଡ଼ା ସବୁ ଏନଗେଜ୍ ହେଇଛନ୍ତି, ତାଙ୍କୁ ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି। ଆମକୁ ଡେଫର୍ଡ କରାଯାଉ ସେଇ ଆକ୍ଟିଭିଟିଜ୍। ଫଳରେ କ'ଣ ହେବ ନା, ଆମେ 22-25 ବର୍ଷ ଚାକିରି କରିସାରିଲା ପରେ ପବ୍ଲିକ ଠାରୁ ମାଡ଼ ଖାଇବୁ, ଆଉ ଯଦି ତା ପରିବର୍ତ୍ତେ ଅବସ୍ଥାରେ ଆମେ ବିକଳାଙ୍ଗ ହେଇଯିବୁ, ତାର ଉତ୍ତରଦାୟିତ୍ୱ କିଏ ନେବ?
ଏମିତି କିଛି ଘଟଣା ହେଇଛି କି?
ହଁ, ବରଗଡ଼ର ହେଇଛି କାଲି ସୁହାଲା ସବ୍ ଡିଭିଜନରେ।
ନାଇଁ, ରାଉରକେଲାରେ କୋଉଠି ହେଇଛି କି?
ଆଉ ତାର ହବ। ଆମର ଯେହେତୁ ଏଟା ଆପଣଙ୍କର electronics media very active to share and bypass, ସୁତରାଂ ଏଟା କାଲି ରାଉରକେଲା ହେଲେ ଆପଣଙ୍କୁ କହିବି। ଯେହେତୁ ନ ହେଇଛି, ତା ପୂର୍ବରୁ ଆମେ ପ୍ରିଭେଣ୍ଟିଭ୍ ନେଇଯାଉଛୁ। ସୁତରାଂ ଆପଣଙ୍କର ଉତ୍ତରଦାୟିତ୍ୱ ଏପ୍ରୋପ୍ରିଏଟ୍ ଲେଭେଲରେ ଆମେ ପଚାରନ୍ତୁ ବି ଯାଇ, କାହିଁକି ଏହା ହେଉଛି, ଆପଣଙ୍କ ପୋଲିସ ମ୍ୟାଟରରେ କ'ଣ ତ୍ରୁଟି ରହୁଛି, ଯେଉଁଥିପାଇଁ କି ଆପଣଙ୍କର 22-25 ବର୍ଷ।
ଏବେ ଯୋଉ ଟାଟା କମ୍ପାନୀ ଯୋଉ ନେଲା, ତାପରେ କ'ଣ ଇଏଟା ବେଶୀ ପ୍ରୋବ୍ଲେମ ହଉଛି କି?
ଆମେ ଯଦି ପ୍ରତ୍ୟକ୍ଷ ଭାବରେ କିଛି କହିପାରିବୁନି, ବୋଧେ ତାର ପଲିସି ତିଆରି କରିବା କି ତ୍ରୁଟି ରହୁଛି, ଯେଉଁମାନେ ଜନସାଧାରଣ ଅସନ୍ତୋଷ ହେଉଛନ୍ତି। ଜନସାଧାରଣଙ୍କର ଯେଉଁ ଅସନ୍ତୋଷର ପ୍ରତିକ୍ରିୟାଟା ଆମେ ଏମ୍ପ୍ଲୟିଜ୍ ଭିତରେ କରୁଛୁ। ଆମେ ବର୍ତ୍ତମାନ 25-30 ବର୍ଷ ଚାକିରି ହେଲା ପରେ ବାର୍ଦ୍ଧକ୍ୟରେ ମେଡ଼ାଲ ପାଇବା ବଦଳରେ ଯଦି ମାଡ଼ ପାଇବୁ, ତାହେଲେ ଆମେ କ'ଣ ହବୁ? ବିକଳାଙ୍ଗ ହେଇଯିବୁ। ସୁତରାଂ ଏହାର ଉତ୍ତରଦାୟିତ୍ୱ ହଉ TPW।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।